ଦର୍ଶକ ବନ୍ଧୁ, ଆଜିର ଡିଜିଟାଲ ଯୁଗରେ ୱାଇଫାଇ ଆମ ଦୈନନ୍ଦିନ ଜୀବନର ଏକ ଅବିଚ୍ଛେଦ୍ୟ ଅଂଶ ପାଲଟିଛି। ଘରେ ହେଉ ବା ଅଫିସ, ସ୍କୁଲ କିମ୍ବା ହୋଟେଲରେ ୱାଇଫାଇ ଇଣ୍ଟରନେଟ୍ ସଂଯୋଗର ସହଜ ମାଧ୍ୟମ ପାଲଟିଛି। ତଥାପି ଲୋକେ ପ୍ରାୟତଃ ୱାଇଫାଇ ବ୍ୟବହାର କରନ୍ତି, କିନ୍ତୁ ସେମାନେ ଏହାର ନାମ, ଅର୍ଥ ଏବଂ ଏହା କିପରି କାମ କରେ ତାହା ବିଷୟରେ ଅଜ୍ଞ ଥାନ୍ତି। ସୂଚନାର ଏହି ଅଭାବ ପ୍ରାୟତଃ ସାଇବର ସୁରକ୍ଷା ବିପଦକୁ ବୃଦ୍ଧି କରେ। ତେଣୁ ୱାଇଫାଇ କ'ଣ, ଏହାକୁ କାହିଁକି ୱାଇଫାଇ କୁହାଯାଏ, ତାହା ବୁଝିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ୱାଇଫାଇକୁ କାହିଁକି ୱାଇଫାଇ ନାମ ଦିଆଯାଇଛି ଏବଂ ଏହାର ଅର୍ଥ କ'ଣ, ଆସନ୍ତୁ ଜାଣିବା। ୱାଇଫାଇ କ'ଣ? ୱାଇଫାଇ ଏକ ୱାୟାରଲେସ୍ ନେଟୱାର୍କିଂ ପ୍ରଯୁକ୍ତିବିଦ୍ୟା, ଯାହା ଡିଭାଇସ୍ଗୁଡ଼ିକୁ ୱାୟାରଲେସ୍ ଭାବେ ଇଣ୍ଟରନେଟ୍ ସହ ସଂଯୋଗ କରେ। ଏହି ପ୍ରଯୁକ୍ତିବିଦ୍ୟା ରେଡିଓ ଫ୍ରିକ୍ୱେନ୍ସି ମାଧ୍ୟମରେ କାର୍ଯ୍ୟ କରେ ଏବଂ WLAN ଦ୍ୱାରା ପରିଚାଳିତ ହୁଏ। ଏକ ୱାୟାରଲେସ୍ ସ୍ଥାନୀୟ କ୍ଷେତ୍ର network system. Mobile phone, laptop ଏବଂ ସ୍ମାର୍ଟ ଟିଭି ଭଳି ଡିଭାଇସ୍ଗୁଡ଼ିକ ୱାଇଫାଇ ମାଧ୍ୟମରେ ଡାଟା ପଠାଏ ଏବଂ ଗ୍ରହଣ କରେ। ଯଦିଓ ପ୍ରାୟତଃ ଏହା ଧରି ନିଆଯାଏ ଯେ ୱାଇଫାଇ ହେଉଛି ୱାୟାରଲେସ୍ ଫିଡେଲିଟି ପାଇଁ ବୁଝାଏ, ବାସ୍ତବତା ଭିନ୍ନ। ୱାଇଫାଇ ପ୍ରକୃତରେ ଏକ ସଂକ୍ଷିପ୍ତ ଶବ୍ଦ ନୁହେଁ। ଏହା 1999 ମସିହାରେ ୱାଇଫାଇ ଆଲାଏନ୍ସ ଦ୍ୱାରା ବାଛିଥିବା ଏକ ବ୍ରାଣ୍ଡ ନାମ। ଏହାକୁ ଜାଣିଶୁଣି ଏକ ସରଳ ଏବଂ ସ୍ମରଣୀୟ ନାମ ଦିଆଯାଇଥିଲା, ଯାହାଦ୍ୱାରା ସାଧାରଣ ବ୍ୟକ୍ତି ମଧ୍ୟ IEEE 802.11 ପରି ଏକ ବୈଷୟିକ ନାମ ବଦଳରେ ସହଜରେ ଚିହ୍ନିପାରିବେ। ୱାଇଫାଇ ହାଇ ଫିଡେଲିଟି ଦ୍ୱାରା ଅନୁପ୍ରାଣିତ ହୋଇଥିଲା।